ଆଗକୁ ଆସୁଛି ଦୀପାବଳି, ତେବେ ଏ ନେଇକି କାଉଁରିଆର ଘୋର ଅଭାବ ଦେଖାଦେଇଛି। ଏବେ କି ଆମେ ଆସି ଘଟଣାସ୍ଥଳରେ ପହଞ୍ଚି ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ। ତେବେ ମାହାଙ୍ଗା ବ୍ଲକରେ ଦେଖିବା ଏବେ ଘୋର ଦେଖାଦେଇଛି କାଉଁରିଆର ଅଭାବ। ଆଗକୁ ଯେହେତୁ ଦୀପାବଳି ଆସୁଛନ୍ତି, ଆମ ପାଖରେ ଅଛନ୍ତି କିଛି ଗ୍ରାହକ ଆସିଛନ୍ତି ସିଧାସଳଖ ଯେଉଁଠି କାଉଁରିଆ ଆମଦାନୀ ହଉଛି। ଆପଣଙ୍କୁ ସ୍ୱାଗତ ଜଣେଇ ମେଟ୍ରୋ ଟିଭି ମାଧ୍ୟମରେ। କଣ କହିବେ, ଯେହେତୁ ଆଗକୁ ଦୀପାବଳି ପରମ୍ପରା ରହିଛି, ବଡ ବଡିଆ ଡାକିବା, ତ ୟାକୁ ନେଇକି ଆପଣ ଆସିଛନ୍ତି। ଆମେ ଦେଖୁଛେ ଯୋଉ ଜାଗାରେ କାଉଁରିଆ ବାଡା ହଉଛି ସେଇ ଜାଗାରେ ଆପଣ ଆସିଛନ୍ତି କାଉଁରିଆ ନବା ପାଇଁ। ବଜାରରେ କଣ ନଥିଲା କି?
ବଜାର ରେଟ୍ ବହୁତ ରହୁଛି, ଉଞ୍ଚା ରେଟ୍ ରହୁଛି, ବଜାରରୁ ଆମେ କିଣି ପାରୁନାହୁଁ। କିନ୍ତୁ ଚାଷୀ ମାନଙ୍କରୁ କିଣିଲେ ଆମେ ଟିକେ କମରେ ପାଉଛୁ ଆଉ ସୁଲଭ ମୂଲ୍ୟରେ ପାଉଛୁ। ସେଥିପାଇଁ ଚାଷୀ ମାନଙ୍କରୁ ଆମେ ନବା ପାଇଁ ଆସିଛୁ।
କେତେ ଟଙ୍କାରେ ଏଠି ପାଖାପାଖି ହେଲେ?
ଏଇ 20 ଟଙ୍କା, 30 ଟଙ୍କାରେ ଗୋଟେ ବିଡା ମିଳିଯାଉଛି।
ବିଡା ମିଳିଯାଉଛି।
ବଜାରରେ 70-100 ଟଙ୍କା ହେଇଯାଉଛି।
ବଢିଆ।
ଆଜ୍ଞା।
ଆଚ୍ଛା, କଣ ପାଇଁ ଆଜି ଏଭଳି ଅବସ୍ଥାକୁ ଆସିଲେ?
ଚାଷୀ ମାନେ ଆଉ ଚାଷ କରୁନାହାନ୍ତି, କାହିଁକିନା ଯୋଉ ରେଟ୍ ଯାହା ଆମର ଝୋଟ ରେଟ୍ ନାହିଁ, ଆଉ ଯୋଉ ମିଲ୍ ବନ୍ଦ ହେଇଗଲା, ଝୋଟ ମଜୁରୀ ରେଟ୍ ବଢିଗଲା, ଏମାନେ ଚାଷୀ ମାନେ ଆଉ ଚାଷ କରିକି ଲସ୍ ରେ ପଡୁଛନ୍ତି। ସେଥିପାଇଁ ଅଳ୍ପ କିଛି କାଉଁରିଆ କରୁଛନ୍ତି, ତାଙ୍କ ଗୁଜୁରାଣ ମେଣ୍ଟିବା ପାଇଁ, ଅଳ୍ପ ତାଙ୍କ ଘର ପରିବାର ଚଳିବା ପାଇଁ କରୁଛନ୍ତି କିଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଭଳି ଝୋଟର ରେଟ୍ ନାହିଁ, ଏପରିକି ମିଲ୍ ମଧ୍ୟ ବନ୍ଦ ହେଇଯାଇଛି। ଅନ୍ୟପଟେ ଯଦି ଦେଖିବା ମଜୁରୀ ରେଟ୍ ଘୁ ଘୁ ହେଇ ବଢିଲା, ଯାହାଫଳରେ ନଳିତା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଲେ। ଏପରି ଯୋଉଭଳି ଭାବରେ ଝୋଟ ଚାଷ କରୁଥିଲେ ବା ନଳିତା ଚାଷ କରୁଥିଲେ, ଯାହାଫଳରେ ଝୋଟ ଠାରୁ ଆରମ୍ଭ କରି କାଉଁରିଆର ସଫିସିଏଣ୍ଟ ମିଳୁଥିଲା, ତ ଆଜି ତା ଅଭାବ ହେଇଛି। କାରଣ ଚାଷୀମାନେ ଏବେ ଯେହେତୁ ନଳିତା ଚାଷ ପ୍ରତି ମନ ଦଉନାହାନ୍ତି, କାରଣ ହଉଛି ଯେହେତୁ ରେଟ୍ କମ। ଏପଟେ ଦେଖିବା ଯଦି ଝୋଟ ମିଲ୍ ମଧ୍ୟ ବନ୍ଦ ହେଇଛି। ଆମ ପାଖରେ ଅଛନ୍ତି ଜଣେ ମହିଳା ଚାଷୀ, ଆପଣଙ୍କୁ ସ୍ୱାଗତ ଜଣେଇବି। କଣ କହିବେ, କଣ ଅସୁବିଧା ହେଇଛି ଯାହାଫଳରେ ଆଜି ଝୋଟ ସଫିସିଏଣ୍ଟ ମିଳୁନି?
ଝୋଟ ସଫିସିଏଣ୍ଟ ନ ମିଳିବାର କାରଣ ଆମେ ଗୋଦାମ ବନ୍ଦ ହେଇଯିବାରୁ ଆମେ ଚାଷ କମ କଲୁ, ନଳିତା ଚାଷ କମ କଲୁ, କମ ପରିମାଣରେ ଜିନିଷ ପାଇଲୁ ସେୟାକୁ।
ଆଗରୁ କେତେ ଚାଷ କରୁଥିଲେ ବିଲ?
ଆଗରୁ 3 ଏକର ଜମି।
ଆଚ୍ଛା, ଏବେ କେତେ କରୁଛନ୍ତି?
ଏବେ 10-12 ଗୁଣ୍ଠ ଭଳି।
12 ଗୁଣ୍ଠ କରୁଛନ୍ତି। ଆଚ୍ଛା, ଏବେ ଯୋଉ କାଉଁରିଆ ପାଇଁ ଆପଣଙ୍କ ପାଖକୁ ଆସୁଛନ୍ତି ମଧ୍ୟ ଆମେ ଦେଖୁଥିଲୁ, ଏଠି ଆସୁଛନ୍ତି କିଛି ଗ୍ରାହକ ଆସୁଛନ୍ତି, ସାଧାରଣ ଲୋକ ମଧ୍ୟ ଆସୁଛନ୍ତି ବା ଆପଣଙ୍କ ପାଖରୁ ନେଇକି ଯାଉଛନ୍ତି। ସେ କଣ କେତେ କଣ ରେଟ୍ ରଖୁଛନ୍ତି?
ମାନେ 30-40 ଏମିତି ବିଡ଼ା ନେଇକି ସେ ଏତିକି ଟଙ୍କାରେ ଆମେ
ଏମିତି ବିକି ଦେଉଛ। କିନ୍ତୁ ସେ ଏଠି ନଉଛନ୍ତି, ଯେହେତୁ ଆପଣ ପାଖକୁ ସିଧା ଆସୁଛନ୍ତି, ଟିକେ କମ ରେଟରେ ମିଳୁଛି, ଯାହାଫଳରେ ବଜାରରେ ସେଇଆକୁ ଗୋଟେ ଗୋଟେ ହାତରେ ବିଡାକୁ ସେ ପ୍ରାୟ 7-8 ବିଡାକୁ କରୁଛନ୍ତି, ପ୍ରାୟ 20-30 ଟଙ୍କା ପାଖାପାଖି ରଖୁଛନ୍ତି। କିନ୍ତୁ ଏଠି ଟିକେ ସୁଲଭ ମୂଲ୍ୟରେ।
ଆମ ଠାରୁ ବେପାରୀ 40-50ରେ ନେଲେ, ବଜାରରେ ବିକିଲେ ସେମାନେ 100, 120, 80-90 ଭଳିଆ ବିକୁଛନ୍ତି।
ଆଚ୍ଛା, କଣ ଯାହା ଫଳରେ ଆପଣ ଯୋଉ କହୁଛନ୍ତି ଯୋଉ କେତେ କୋଉ କୋଉ ଏରିଆରୁ ପାଖାପାଖି ଆପଣଙ୍କ ପାଖକୁ ଆସନ୍ତି, ବେପାରୀ ମାନେ ଆସନ୍ତି?
ଆସନ୍ତି ପୁରୀ, ପଟ୍ଟାମୁଣ୍ଡେଇ, ବାଲେଶ୍ୱର।
ଏଠି କେତେ ବେପାରୀ ବି ଆସନ୍ତି?
ଢେଙ୍କାନାଳ।
ଆଚ୍ଛା, ଏଠି ଆସନ୍ତି। ଆପଣ ମାନେ ଶୁଣୁଥିଲେ ସିଧାସଳଖ ଯେଭଳି ଏଇଟା ହଉଛି ମାହାଙ୍ଗା ଅଞ୍ଚଳ, କଟକ ଜିଲ୍ଲାର। ତେବେ ଏଠିକି ଆସୁଥାନ୍ତି ପ୍ରାୟତଃ ପୁରୀ, ବାଲେଶ୍ୱର, ଢେଙ୍କାନାଳ ଆଦି ଅଞ୍ଚଳର ବିଭିନ୍ନ ବେପାରୀ ମଧ୍ୟ ଆସିଥାନ୍ତି କେବଳ କାଉଁରିଆ ନେବା ପାଇଁ। ଯେହେତୁ ବଡ ବଡିଆ ଡକା ହବ ଆଗକୁ, ଯେହେତୁ ଦୀପାବଳି ଦିନ ସେ ହଉଛି ପରମ୍ପରାକୁ ଓଡିଆ ମାନେ ପାଳନ କରିଥାନ୍ତି, ସେଥିପାଇଁ ଆର ଯୋଉ ଚାହିଦା ରହିଥାଏ, ନିଶ୍ଚିନ୍ତ ପରମ୍ପରାକୁ ନ ବୁଡିବା ପାଇଁ ଏଇ କାଠି କାଉଁରିଆ କାଠିର ଆବଶ୍ୟକତା ରହିଥାଏ। ତେବେ ଏଇ ମାହାଙ୍ଗା ଅଞ୍ଚଳକୁ ଆସିଥାନ୍ତି ଏବଂ ଯେତିକି କମ ରେଟରେ ଏଠି ପ୍ରାୟତଃ ନିଅନ୍ତି। ଯୋଉଭଳି ଭାବରେ ପୂର୍ବରୁ ହଉଥିଲା ଚାଷ ହଉଥିଲା ନଳିତା ଚାଷ, ସେଭଳି ତ ହଉନି। ତଥାପି ପରମ୍ପରାକୁ ବଜାୟ ପାଇଁ କିଛି ଚାଷୀ କରୁଛନ୍ତି ଏବଂ ସେଇଆକୁ ବଜାୟ ରଖିବା ପାଇଁ କିଛି ବେପାରୀ ମଧ୍ୟ ଆସୁଛନ୍ତି ଏବଂ କାଉଁରିଆ କାଠି ନେଇକି ଯାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।